வணக்கம், நல்லா இருக்கீங்களா? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ତାମିଲ ଶିଖିବା ପାଇଁ ସହଜ ଲାଗୁଛି ନା? ଆପଣଙ୍କ ଲାଇକ୍ସ ଆଉ କମେଣ୍ଟସରୁ ଜଣାପଡ଼ୁଛି। ଫ୍ରେଣ୍ଡସ୍, ଡେଲି ଆମେ କଥାବାର୍ତ୍ତା କଲାବେଳେ କାହାକୁ ନା କାହାକୁ କେଉଁଠି ନା କେଉଁଠି ଆମେ କହୁଛେ ହେବ, ଆପଣ କାମଟି ହୋଇଯାଇଛି, କେବେ ହେବ, ହେବନି। ତାହେଲେ ଏଇ ହେବ, ହୋଇଯାଇଛି, ହୋଇଯିବ, ହେବନି, ଏହି ୱାର୍ଡ଼ ଗୁଡ଼ିକୁ ନେଇ ଆମେ ରେଗୁଲାର ଲାଇଫ୍ରେ କଥାବାର୍ତ୍ତା କରୁ, ହଁ ନା? ତାହେଲେ ଯଦି ଆମେ ନୂଆ କରି ତାମିଲ ଏରିଆରେ ଥିବା, ତାହେଲେ ଏଇ ୱାର୍ଡ଼ ଗୁଡ଼ିକୁ ନେଇ ଆମେ ତାମିଲରେ କିପରି କଥାବାର୍ତ୍ତା କରିବା ତାହା ଆମ ମନରେ କନଫ୍ୟୁଜ୍ ହୁଏ, ହଁ ନା? ଡାଉଟ୍ ଆସେ କିପରି କହିବି ବୋଲି। ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆର ତାମିଲ ଲେସନ୍ରେ ଆମେ ଏହିସବୁ ୱାର୍ଡ଼ ଗୁଡ଼ିକୁ କିପରି ସହଜରେ ତାମିଲରେ କହିବା ତାହା ପୁରା ଫୁଲି ଡିଟେଲ ବୁଝିକି ନେବା, ଓକେ, କ୍ଲିୟର କରିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ ଗୁଡ଼ିକ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ଏଣ୍ଡରେ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯାହାଦ୍ୱାରା ଆପଣମାନେ ସହଜରେ ଏଇ ହେବ, ହୋଇଯିବ, ହୋଇଯାଇଛି ଏଇ ୱାର୍ଡ଼ ଗୁଡ଼ିକୁ ମନେ ରଖିପାରିବେ। ଓକେ, ତାହେଲେ ଯଦି ଆମେ ସଡନ୍ଲି କାହା ପାଖକୁ ଗୋଟେ କାମଟି ନେଇକି ଯିବା, ଯଦି ଆମେ ପଚାରିବା ହେବ କି, ଯଦି ଆମ ଦ୍ୱାରା ହେବ ବା ତାଙ୍କ ଦ୍ୱାରା ହେବ, ତାହେଲେ ସେ ଯଦି ଓଡ଼ିଆରେ କହିବେ ହଁ ଏ କାମଟି ହେବ, ହଁ ଏ କାମ ହେବ, ତାହେଲେ ସେଠି ତାମିଲରେ କହିବା ଆମା ଇନ୍ଦ ବେଲା ଆହୁମ୍, ଆମା ଇନ୍ଦ ବେଲା ଆହୁମ୍। ଆମା ମାନେ ହଁ, ଇନ୍ଦ ମାନେ ଏ, ଆନ୍ଦ ମାନେ ସେ, ଓକେ, ବେଲା ମାନେ କାମ ବା କାମଟି, ଆହୁମ୍ ମାନେ ହେବ ହିସାବରେ କୁହାଯାଏ ବା ମୁଡ଼ିଉମ୍ ବୋଲି ମଧ୍ୟ କହିପାରିବେ। ଓକେ, ଆମା ଇନ୍ଦ ବେଲା ଆହୁମ୍। ଯଦି ଏଠି ଆମେ କହିବା କାଲି ହେବ, କାଲି ହେବ, ନାଲେକି ଆହୁମ୍, ନାଲେକି ଆହୁମ୍। ନାଲେକି ମାନେ ଆସନ୍ତାକାଲି, ଠିକ୍ ଅଛି, କାଲି, ଆହୁମ୍ ମାନେ ହେବ। ଯଦି ଏଠି ଆମେ କୋଶ୍ଚିନ୍ସ କରିବା କେବେ ହେବ, କେବେ ହେବ, ଏପା ଆହୁମ୍, ଏପା ଆହୁମ୍। ଏପା ମାନେ କେବେ ବା ଏପୋ, ଆହୁମ୍ ମାନେ ହେବ। ଓକେ, ଏପା ଆହୁମ୍। ତାହେଲେ ଫ୍ରେଣ୍ଡସ୍, ଏବେ ହେବ ଶବ୍ଦକୁ ନେଇ ଆମେ ଆନ୍ସର ୱାଇଜ୍ ୟା କୋଶ୍ଚିନ୍ସ ୱାଇଜ୍ କିପରି କହିବା ତାହା ଶିଖିଗଲେ। ତାହେଲେ ଯଦି ଏଠି ଆମେ କହିବା ହେଉଛି, ହେଉଛି ଟିକେ ୱେଟ୍ କର, ହେଉଛି ହେଉଛି ଟିକେ ୱେଟ୍ କର, ତାହେଲେ ଆମେ ତାମିଲରେ କହିବା ନଡ଼କରଦୁ, ନଡ଼କରଦୁ கொஞ்சம் வெயிட் செய்யுங்க, கொஞ்சம் வெயிட் செய்யுங்க। ନଡ଼କରଦୁ ମାନେ ହେଉଛି ବା ଚାଲୁଅଛି, ଓକେ, କାମଟି ଚାଲୁଅଛି, ସେଇ ହିସାବରେ ତାମିଲରେ କହିବା ନଡ଼କରଦୁ। கொஞ்சம் ମାନେ ଟିକେ, ୱେଟ୍ ସେଇଙ୍ଗା ମାନେ ୱେଟ୍ କରନ୍ତୁ, ସେଇଙ୍ଗା ମାନେ କରନ୍ତୁ ବା କର, ଏପରି ଆପଣ ବୟସର ବଡ଼ମାନଙ୍କ ପାଖରେ କହିବେ। ଓକେ, ନଡ଼କରଦୁ கொஞ்சம் ୱେଟ୍ ସେଇଙ୍ଗା। ତାହେଲେ କାମଟି ହେଉଥିଲେ ଫ୍ରେଣ୍ଡସ୍ ଆମେ ଏମିତି କହିବା। ଯଦି ଆମେ କାହାକୁ କହିବା କାଲି ଆପଣଙ୍କ କାମ ହୋଇଯିବ, ହୋଇଯିବ ଶବ୍ଦକୁ ନେଇକି କହିବା କାଲି ଆପଣଙ୍କ କାମଟି ହୋଇଯିବ, ତାହେଲେ ଆମେ ତାମିଲରେ କହିବା ନାளைக்கு உங்க வேலை முடிஞ்சிடும், நாளைக்கு உங்க வேலை முடிஞ்சிடும்। ନାளைக்கு ମାନେ ଆସନ୍ତାକାଲି ବା କାଲି, ଉଙ୍ଗ ବେଲା ମାନେ ଆପଣଙ୍କ କାମ ବା ଆପଣଙ୍କ କାମଟି, ଉଙ୍ଗା ମାନେ ଆପଣଙ୍କ, ବେଲା ମାନେ କାମ, ମୁଡ଼ିଞ୍ଜିଡୁମ୍ ମାନେ ହୋଇଯିବ ଅର୍ଥରେ କୁହାଯାଏ। ଓକେ, ନାளைக்கு ଉଙ୍ଗ ବେଲା ମୁଡ଼ିଞ୍ଜିଡୁମ୍। ଯଦି ଏଠି ଆମେ କହିବା ବୋଧେ ଆଜି ହୋଇଯିବ, ବୋଧେ ଆଜି ହୋଇଯିବ, ତାହେଲେ ଆମେ ତାମିଲରେ କହିବା ଉରୁକାଲ ଇନିକି ମୁଡ଼ିଞ୍ଜିଡୁମ୍, ଉରୁକାଲ ଇନିକି ମୁଡ଼ିଞ୍ଜିଡୁମ୍। ଉରୁକାଲ ମାନେ ବୋଧେ ଶବ୍ଦ ହିସାବରେ ବା ପରା, ସେଇ ହିସାବରେ ଏଠି ତାମିଲରେ ଉରୁକାଲ ଶବ୍ଦର ପ୍ରୟୋଗ କରାଯାଏ। ଓକେ, ଇନିକି ମାନେ ଆଜି, ଆଜିକୁ ତାମିଲରେ ଇନିକି କହିବା, ମୁଡ଼ିଞ୍ଜିଡୁମ୍ ମାନେ ହୋଇଯିବ। ଓକେ, ତାହେଲେ ଫ୍ରେଣ୍ଡସ୍ ଏଠି ମନେ ରଖନ୍ତୁ, ଆସନ୍ତାକାଲି କହିବେ ନାଳେକି, ଆଜିକି କହିବେ ଇନିକି, ଏବେକୁ କହିବେ ଇପ୍ପା। ତାହେଲେ ଯଦି ତାମିଲ ଶିଖିବା ପାଇଁ ସହଜ ଲାଗୁଛି, ସହଜରେ ବୁଝିପାରୁଛନ୍ତି ୱାର୍ଡ଼ ଗୁଡ଼ିକୁ, ତାହେଲେ ତଳେ ଥିବା ଲାଇକ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଓକେ, ଯଦି କୌଣସି କାମଟି ହୋଇଯାଇଥିବ, କେହି କୋଶ୍ଚିନ୍ସ କଲେ ହୋଇଯାଇଛି କି, ଯଦି ଆମେ କହିବା ହଁ ହୋଇଯାଇଛି, ହଁ ହୋଇଯାଇଛି, ତାହେଲେ ଆମେ ତାମିଲରେ ରିପ୍ଲାଏ ଦେବା ଆମା ମୁଡ଼ିଞ୍ଜୁ ଇଡ଼ିତୁ, ଆମା ମୁଡ଼ିଞ୍ଜୁ ଇଡ଼ିତୁ। ଆମା ମାନେ ହଁ, ମୁଡ଼ିଞ୍ଜୁ ଇଡ଼ିତୁ ମାନେ ହୋଇଯାଇଛି। ଫ୍ରେଣ୍ଡସ୍, ଏଠି ପ୍ରୋନାଉନ୍ସିଏସନ୍ ଉପରେ ଟିକେ ଧ୍ୟାନ ରଖନ୍ତୁ। ଓକେ, ମୁଡ଼ିଞ୍ଜୁ ଇଡ଼ିତୁ, ମୁଡ଼ିଞ୍ଜୁ ଯୁକ୍ତ ଇଡ଼ିତୁ। ଓକେ, ମୁଡ଼ିଞ୍ଜୁ ଇଡ଼ିତୁ ମାନେ ହୋଇଯାଇଛି। ସେହିପରି ଏଠି ହୋଇଯିବ ମୁଡ଼ିଜୁ ଉଡ଼ୁମ୍, ମୁଡ଼ିଜୁ ଯୁକ୍ତ ଉଡ଼ୁମ୍ ମାନେ ମୁଡ଼ିଞ୍ଜୁଡ଼ୁମ୍। ଓକେ, ମାନେ ହୋଇଯିବ। ଫ୍ରେଣ୍ଡସ୍, ଏବେ ଆମେ ହେବ, ହୋଇଯାଇଛି, ହୋଇଯିବ ଏଇସବୁ ଗୁଡ଼ିକ କିପରି ଆମେ କହିବା ତାହା ଶିଖିଲେ। ଯଦି ଆମକୁ କେଉଁଠି ମନା କରିବାକୁ ଥିବ, ହେବନି, ହେବନି, ତାହେଲେ ଆମେ ତାମିଲରେ ସିମ୍ପଲି କହିବା ଆହାଦୁ, ଆହାଦୁ ମାନେ ହେବନି। ଯଦି ଏଠି ଆମେ କହିବା ଏବେ ହେବନି କାଲି ହେବ, ଏବେ ହେବନି କାଲି ହେବ, ଇପ୍ପା ଆହାଦୁ ନାளைக்கு ଆହୁମ୍। ଇପ୍ପା ଆହାଦୁ ନାளைக்கு ଆହୁମ୍। ଇପ୍ପା ମାନେ ଏବେ, ଆହାଦୁ ମାନେ ହେବନି, ନାளைକି ମାନେ ଆସନ୍ତାକାଲି, ଆହୁମ୍ ମାନେ ହେବ। ଓକେ, ଇପ୍ପା ଆହାଦୁ ନାளைକି ଆହୁମ୍। ସେହିପରି ଯଦି ଆମେ କହିବା ନାହିଁ ଏଇଟା ହେବନି, ନାହିଁ ଏଇଟା ହେବନି, ଇଲ୍ଲା ଇଦୁ ଆହାଦୁ, ଇଲ୍ଲା ଇଦୁ ଆହାଦୁ। ଇଲ୍ଲା ମାନେ ନାହିଁ, ଇଦୁ ମାନେ ଏଇଟା, ଆଦୁ ମାନେ ସେଇଟା। ଓକେ, ଆହାଦୁ ମାନେ ହେବନି ବା ହେବ ନାହିଁ। ଓକେ, ଇଲ୍ଲା ଇଦୁ ଆହାଦୁ। ଆଚ୍ଛା ଫ୍ରେଣ୍ଡସ୍, ଯଦି ଏଠି ଆମେ କହିବା ନାହିଁ ଏଇଟା ଏବେ ହେବନି, ନାହିଁ ଏଇଟା ଏବେ ହେବନି, ତାହେଲେ ଆମେ ତାମିଲରେ କହିବା ଇଲ୍ଲା ଇଦୁ ଇପ୍ପା ଆହାଦୁ, ଇଲ୍ଲା ଇଦୁ ଇପ୍ପା ଆହାଦୁ। ଇଲ୍ଲା ଇଦୁ ମାନେ ନାହିଁ, ଏଇଟା, ଇପ୍ପା ଆହାଦୁ ମାନେ ଏବେ ହେବନି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ୱାର୍ଡ଼ ଗୁଡ଼ିକ ସହିତ ଛୋଟ ଛୋଟ ଟ୍ରିକ୍ ଗୁଡ଼ିକୁ ଶିଖେଇ ନେବା। ଓକେ, ହେବ କହିଲେ ଆମେ ତାମିଲରେ କହିବା ଆହୁମ୍। ଆହୁମ୍ ମାନେ ହେବ। ହେଉଛି କହିଲେ କହିବା ନାଡ଼କରଦୁ। ନାଡ଼କରଦୁ ମାନେ ଚାଲିଛି ହିସାବରେ କୁହାଯାଏ। ଓକେ, କାମଟି ହଉ ଯାହା କିଛି ବି ଚାଲିଛି, ସେଇ ହିସାବରେ ତାମିଲରେ କହିବା ନାଡ଼କରଦୁ, ନାଡ଼କରଦୁ। ହୋଇଯିବ ମାନେ ମୁଡ଼ିଞ୍ଜୁଡୁମ୍, ମୁଡ଼ିଞ୍ଜୁଡୁମ୍। ମନେ ରଖନ୍ତୁ, ମୁଡ଼ିଞ୍ଜୁ ଯୁକ୍ତ ଉଡ଼ୁମ୍, ମୁଡ଼ିଞ୍ଜୁଡୁମ୍। ନେକ୍ସଟ ହୋଇଯାଇଛି, ମୁଡ଼ିଞ୍ଜୁ ଇଡୁତୁ, ମୁଡ଼ିଞ୍ଜୁ ଇଡୁତୁ, ମୁଡ଼ିଞ୍ଜୁ ଯୁକ୍ତ ଇଡୁତୁ। ଓକେ, ମୁଡ଼ିଞ୍ଜୁ ଇଡୁତୁ। ଯଦି ମନା କରିବା ହେବନି, ତାହେଲେ ତାମିଲରେ କହିବା ଆହାଦୁ, ଆହାଦୁ। ଓକେ, ଆଉ କେତୋଟି ଏରିଆ ୱାଇଜ୍ ଫ୍ରେଣ୍ଡସ୍ ଚେଞ୍ଜ ହୋଇ ଏଠି ମୁଡ଼ିଆଦୁ ବୋଲି ମଧ୍ୟ କୁହାଯାଏ, ଆଉ ହେବ ଜାଗାରେ ମୁଡ଼ିଉମ୍ ବୋଲି ମଧ୍ୟ କୁହାଯାଏ। ଓକେ, ତାହା ଆପଣ ଏରିଆ ୱାଇଜ୍ ବୁଝିକି ନେବେ। ତାହେଲେ I Hope ବର୍ତ୍ତମାନ ଆପଣ ଏଇ ହେବ, ହେଉଛି, ହୋଇଯିବ, ହୋଇଯାଇଛି ଏଇସବୁ ୱାର୍ଡ଼ ଗୁଡ଼ିକୁ ନେଇ ବହୁତ ସହଜରେ ତାମିଲରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଏହିପରି କିଛି ନୂଆ ୱାର୍ଡ଼ ସହିତ କିଛି ନୂଆ ଶିଖିବା, ତାହା ବି କିଛି ନୂଆ ଟ୍ରିକ୍ ସହିତ। Till then, thanks for your time and take care also.